ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂତନ ଭିଡ଼ିଓ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଛି, ସେଥିପାଇଁ ଆପଣ ସମସ୍ତଙ୍କୁ ସରି କହୁଛି। ଆଉ ଆଜିର ଗୋଟେ ଭିଡ଼ିଓ ଅଛି ଯେଉଁଟା ଅନବକ୍ସିଂ ଭିଡ଼ିଓ, ଯେଉଁଟା ଆମେ ଗୋଟେ ପ୍ରଡ଼କ୍ଟ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ସେ ପ୍ରଡ଼କ୍ଟ ଆଜି ଆମେ ଅନବକ୍ସିଂ କରି ଆପଣଙ୍କୁ ଦେଖେଇବୁ। ଆଉ ସେ ପ୍ରଡ଼କ୍ଟ କେମିତି କ'ଣ ଅଛି, ତାର ବିଲ୍ଡ କ୍ୱାଲିଟି, ତା ପ୍ରାଇସ୍ ସବୁ ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଅନବକ୍ସିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଓମ୍କୁ କହିବି, ସେ ଅନବକ୍ସିଂ କରି ଦେଖେଇବ ପ୍ରଡ଼କ୍ଟଟି କେମିତି କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଡ଼କ୍ଟଟି ହେଉଛି ଗୋଟେ, ଦେଖନ୍ତୁ ଲେଖା ହେଇଛି ଏଠି ଯେମିତି ମିନି ରିଚାର୍ଜେବଲ୍ ବ୍ଲର୍ ହେଉଛି, ଆପଣ ଦେଖେଇ ଦେଉଛି ମୁଁ। ଲେଖାନ୍ତି MZ mini rechargeable pocket zoom light। ଏଇଟା ମୁଁ ଅର୍ଡ଼ର କରିଛି। ଆଉ ଏଇଟା ମୋତେ ପଡ଼ିଯାଇଛି 232 ପ୍ରାଇସ୍। ଦେଖନ୍ତୁ, 232 ପ୍ରାଇସ୍ ପଡ଼ିଛି ମୋତେ। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ତା ଯେଉଁ ଏଇଟା ସାଇଡ଼୍ କରିଦେବା ଆମେ। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି। ଏଇଟା ଗୋଟେ ତାର ଗୋଟେ ବକ୍ସ, ଆଉ ବକ୍ସ ଭିତରେ ତାର ଲାଇଟ୍ଟା ଅଛି। ବକ୍ସ ମଧ୍ୟ ବହୁତ ବଢ଼ିଆ ଡିଜାଇନିଂ ବକ୍ସ ହେଇଛି। ଆଉ ଏଇଟା ହେଉଛି ସେଇ ଲାଇଟ୍ର ଯେଉଁ ଚାର୍ଜ କେବୁଲ୍ ଦେଇଛି, ଗୋଟେ ଛୋଟିଆଟେ ଚାର୍ଜ କେବୁଲ୍ଟି। ଆଉ ଟର୍ଚ୍ଚଟା ଦେଖାଉଛି। ଆଉ ଫାଇନାଲି ଏଇଟା ହେଉଛି ସେଇ ପକେଟ୍ ଟର୍ଚ୍ଚ, ଯେଉଁଟା ମୁଁ ଆପଣଙ୍କୁ କହିଲି, ବହୁତ ବଢ଼ିଆ କ୍ୱାଲିଟିର ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟାକୁ ଆଗକୁ ଟିକେ ନାକୁ ସ୍ଲାଇଡ଼ ଅପ୍ କରିଦେଲେ ଏଇଟା ଜୁମ୍ ଇନ୍ ଜୁମ୍ ଆଉଟ୍ ମଧ୍ୟ ହେଇପାରିବ ଲାଇଟ୍ଟି। ଆଉ ଏପଟେ ଦେଖନ୍ତୁ, ତା ଯେଉଁ ଏଇଠି ଦେଖନ୍ତୁ, ତା USB cable, ଏଇଠି ଆପଣ ଲଗେଇ ତାକୁ ଚାର୍ଜ କରିପାରିବେ। ଆଉ ଏଇଟା ଯେଉଁ ବଟନ୍ଟି ଅଛି, ବହୁତ ବଢ଼ିଆ ସିଲ୍କ ବଟନ୍ଟି ଗୋଟେ ଅଛି, ବଢ଼ିଆ ସ୍ମୁଥ୍ ରବର ବଟନ୍ ଦେଇଛି। ଦେଖନ୍ତୁ, ଏଇଟାକୁ ଆପଣ ଏମିତି USB କେବୁଲ୍ଟା ଏଇଠି ଲଗେଇକି ଆଟାଚ୍ କରିକି ଆପଣ ଦେଖେଇ ଦେଉଛି। ଓଲଟା ହେଇଯିବ ବୋଧେ। ଏମିତି ଆପଣ ଏଇଠି ଆଟାଚ୍ କରିକି ଏଇଟା ଆପଣ ଚାର୍ଜିଂ ଚାର୍ଜର ଲଗେଇ ଆପଣ ଚାର୍ଜ କରିପାରିବେ। ଆଉ ଏଇଟା ମଧ୍ୟ ବହୁତ ବଢ଼ିଆ ଲାଇଟ୍। ଦେଖନ୍ତୁ, ଏଇଟା ଗୋଟେ ହାତରେ ମଧ୍ୟ ରହିଯାଉଛି। ଆଉ ଏଇଟା ମଧ୍ୟ ଦେଇଛି ତାର ଗୋଟେ ହାତରେ ହୋଲ୍ଡ କରି ରଖିବା ପାଇଁକି, ଆଉ ଖସିବନି ସହଜରେ ହାତରୁ କେଉଁଠି। ଆଉ ଲାଇଟ୍ଟା ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି, ଦେଖନ୍ତୁ, ଦେଖେଇ ଦେଉଛି ଆପଣ ଜୁମ୍ କରିକି। ହଁ, ଦେଖନ୍ତୁ, ଏଠି ଲେଖା ହେଇଛି ଯେମିତି X1 zoom, ଦେଖ ଲେଖା ହେଇଛି 50 ମିଟର ପର୍ଯ୍ୟନ୍ତ। ଏଇଟା ମୋତେ ଲାଗୁଛି ଇଏ ହେବ। ଆଉ ଦେଖନ୍ତୁ, 2x1ରୁ ଆସିଛି 2000 ମଧ୍ୟ ଜୁମ୍ ହେଇପାରିବ। ବହୁତ ବଢ଼ିଆ ପାୱାରଫୁଲ୍ ଟର୍ଚ୍ଚ। ଏଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ କି କେମିତି ତାର ଲାଇଟ୍ ରହୁଛି, କେମିତି ତା ଲାଇଟ୍ର ରେଞ୍ଜ କେତେ ବାଟ ରହୁଛି, ଲାଇଟ୍ର ପାୱାର କେତେ କେମିତି ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଏଇଟା କେମିତି କ'ଣ ରେଞ୍ଜ ହେଉଛି, ଲାଇଟ୍ ପାୱାର କେତେ, ଲାଇଟ୍ କେତେ ମିଟର ପର୍ଯ୍ୟନ୍ତ କି କେତେ ଦୂରତା ପର୍ଯ୍ୟନ୍ତ ଲାଇଟ୍ଟା ଫୋକସ୍ ହେଇକି ପଡ଼ୁଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା କେମିତି କ'ଣ ଲାଇଟ୍ଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି କି କେମିତି ଲାଇଟ୍ଟା ଫୋକସିଂ ହେଉଛି। ଦେଖନ୍ତୁ, ଏଇଟା ଅଛି ଜୁମ୍ ଆଉଟ୍ କଲେ ଏତିକି ଆସୁଛି। ତାକୁ ବର୍ତ୍ତମାନ ଜୁମ୍ ଇନ୍ କରିଦେଲା ପରେ ଦେଖନ୍ତୁ, ପୁରା ପଏଣ୍ଟ ହେଇକି ପଡ଼ୁଛି। ଗଛକୁ ଦେଖନ୍ତୁ, ଉପରକୁ ଦେଖନ୍ତୁ, ପୁରା ପଏଣ୍ଟ ହେଇକି ପଡ଼ୁଛି। ତା ଜୁମ୍ ଆଉଟ୍ କରିଦେଲେ ଦେଖନ୍ତୁ କେତେ କେତେ ଜାଗା କଭର୍ କରୁଛି ଲାଇଟ୍ରେ। ଆଉ ଆର ବ୍ୟାକ୍ ତା ଆଉ ଗୋଟେ ଅଛି ମୁଡ଼୍, ଦେଖନ୍ତୁ, ବ୍ଲିଙ୍କିଂ ମୁଡ଼୍ ଅଛି। ଏଇଟା ମଧ୍ୟ ଆପଣ ତାକୁ ବ୍ଲିଙ୍କ କରିକି ୟାର ଗୋଟେ ମୁଡ଼୍ ଅଛି, ଏଇଟା ମଧ୍ୟ ୟୁଜ୍ କରିପାରିବେ। ତାର ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଆଉ ଗୋଟେ ତାର ଲାଇଟ୍ ଅଛି, ଲମ୍ବା ଲାଇଟ୍। ତାର ମେନ୍ ଲାଇଟ୍ ହେଲା ଏଇଟା, ଯେଉଁଟା ଆମେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରୁଛେ ଏଇଟା। ତ ଆପଣ ଦେଖିଲେ କେମିତି କ'ଣ ସବୁ ଲାଇଟ୍ ପଡ଼ୁଛି, ବହୁତ ବଢ଼ିଆ ଲାଇଟ୍ ପଡ଼ୁଛି ଏଇଟା। ତ ଯଦି ଆପଣ ଏଇ ପ୍ରଡ଼କ୍ଟଟି ବାୟ କରିବାକୁ ଚାହୁଁଛନ୍ତି, ତ ୟା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଡାଇରେକ୍ଟ ସେଇଟାକୁ ପରଚେସ୍ କରିପାରିବେ, ଚେକ୍ ଆଉଟ୍ କରିପାରିବେ। ଆଉ ୟାର ଯେମିତି ପ୍ରାଇସ୍ ମୋତେ ପଡ଼ିଲା 232। ଆଉ ବର୍ତ୍ତମାନ ଆପଣ ଚେକ୍ କରି ଦେଖିବେ କି ପ୍ରାଇସ୍ ଉପର ନିଚେ ହେଉଛି କି ନାହିଁ, ସେତିକି ରହୁଛି, ଆପଣ ତାକୁ ଦେଖିକି ବାୟ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ।
ଟାଟା।